ଆରମ୍ଭରୁ ମୁଁ ସମସ୍ତଙ୍କୁ ମନେ ପକାଇ ଦିଏ ଯେ ଆଜି 29 ଅକ୍ଟୋବର ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 1999 ମସିହାରେ ଆଜିର ଦିନରେ ଓଡ଼ିଶାରେ ଯେଉଁ ବାତ୍ୟା ଆସିଥିଲା, ଯାହାକୁ ଆମେ ସୁପର ସାଇକ୍ଲୋନ୍ ଭାବରେ ଜାଣୁ, ହଜାର ହଜାର ମୂଲ୍ୟବାନ ଜୀବନ ହାନି ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଓଡ଼ିଶାରେ ହେଇଥିଲା। ଆଜି ମଧ୍ୟ ସେଦିନର ଦୃଶ୍ୟ ଆମର ସମସ୍ତଙ୍କର ମାନସ ପଟଳରେ ଗଚ୍ଛିତ ହେଇକରି ଏବଂ ମନେ ପକାଇବା ପାଇଁ ଅଛି। ଏଥର ମଧ୍ୟ ଯେଉଁ ବାତ୍ୟାର IMD ପୂର୍ବ ଆକଳନ କରିଥିଲା ମାନ୍ଥା, ସେଟା ମଧ୍ୟ କୋଇନ୍ସିଡେଣ୍ଟାଲି ସଂଯୋଗବଶତଃ ସେଇ 29 ତାରିଖ ବେଳକୁ ହେବାର ଥିଲା। ତେଣୁ ସ୍ୱାଭାବିକ ଭାବରେ 1999 ମସିହାର ସେ ମହାବାତ୍ୟାକୁ ମନେ ପକାଇକରି ସାରା ଓଡ଼ିଶା ବିଚଳିତ ଥିଲା, ଓଡ଼ିଶାବାସୀ ବିଚଳିତ ଥିଲେ ଏବଂ ସ୍ୱାଭାବିକ ଭାବରେ ସରକାର ବେଶୀ କ୍ରିୟାଶୀଳ ହେଲେ, ବେଶୀ ପ୍ରସ୍ତୁତି କଲେ। ଗଣମାଧ୍ୟମ ମଧ୍ୟ ଅତୀତ ଅପେକ୍ଷା ଏଥର ବେଶୀ ଫୋକସ୍ଡ ହେଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। IMD ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦେଉଥିଲା। ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ, ଏଇଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ କେବଳ ଓଡ଼ିଶାର ସୀମାକୁ ଛୁଇଁ କରି ଏଇଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ। ପ୍ରସ୍ତୁତି ଦୃଷ୍ଟିରୁ ଓଡ଼ିଶା ସରକାର ଏଥର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବାତ୍ୟା ସମୟରେ ଯେଉଁ ବିଭାଗମାନଙ୍କର ମଧ୍ୟ କାମ ଥାଏ, ସେ ବିଭାଗମାନଙ୍କ ଭିତରୁ ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ମତ୍ସ୍ୟ ପଶୁପାଳନ ବିଭାଗ, ଇଏ ବିଭାଗ ମାନଙ୍କରେ ମଧ୍ୟ ଆଗୁଆ ଏହାର ମାଇକ୍ରୋ ପ୍ଲାନିଂ ସେମାନେ ପ୍ରସ୍ତୁତ କରିଥିଲେ, କେମିତି ବିଗତ ଦିନ ଅପେକ୍ଷା ଇଏ ବାତ୍ୟାକୁ ଆହୁରି ନିଖୁଣ ଭାବରେ କେମିତି ସାମ୍ନା କରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ଜିଲ୍ଲାର ଅଧିକାରୀମାନଙ୍କର ସାଙ୍ଗରେ 2 ରାଉଣ୍ଡ ଆମେ ପ୍ରସ୍ତୁତିର ନିଖୁଣ ଦସ୍ତାବେଜ ପ୍ରସ୍ତୁତ କରିଥିଲୁ। କୌଣସି ଦିଗ ଯଦି ଯେମିତି ଛାଡ଼ି ହେବ ନାହିଁ ଏବଂ ଛୋଟ ଛୋଟ ଅସୁବିଧା ଯେଉଁଟା ଅତୀତରେ ଦେଖିଥିଲୁ ସେଇଟା ମଧ୍ୟ ଆମର ରୋଡ଼ମ୍ୟାପ୍ରେ ରହିବ, ସେ ବାବଦରେ ନିଖୁଣ ଆଲୋଚନା କରିଥିଲୁ। ପ୍ରଦେଶର ବିଭିନ୍ନ ବିଭାଗର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ସେମାନଙ୍କର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଜଳସମ୍ପଦ ବିଭାଗର ଯେଉଁ ଜଳ ସଂରକ୍ଷଣ ହେଇକରି ଡ୍ୟାମ୍ରେ ରହେ, ଡ୍ୟାମ୍ କାପାସିଟିର 88% ଜଳ ଏଥର ଆମେ ସଂରକ୍ଷଣ କରି ରଖିଥିଲୁ। କିନ୍ତୁ ସମ୍ଭାବ୍ୟ ବାତ୍ୟା ସମୟରେ ଆବଶ୍ୟକ ପଡ଼ିବ ଯଦି ପାଣି ଛାଡ଼ିବା ପାଇଁ, ତାହେଲେ ନଦୀର ପାଣି ଏବଂ ବର୍ଷା ପାଣି ଆହୁରି କ୍ଷତି ପହଞ୍ଚେଇବ। ସେଥିପାଇଁ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ପାଣି ଛାଡ଼ିବାଟା ବି ଆରମ୍ଭ ହୋଇଥିଲା। ଲ୍ୟାଣ୍ଡ ସ୍ଲାଇଡ଼ିଂ ଏଇଟା ଗୋଟେ ନୂଆ ବିପର୍ଯ୍ୟୟ ଓଡ଼ିଶାକୁ ଆସିବାଟା ଆରମ୍ଭ କଲାଣି, ଯେଉଁଟା ଆମେ ନିକଟ ଅତୀତରେ ଦେଖିଥିଲୁ, କଳିଙ୍ଗା ଘାଟିରେ ବି ଦେଖିଥିଲୁ, ଗଜପତିରେ ବି ଦେଖିଥିଲୁ। ତେଣୁ 4 ମାସ ପର୍ଯ୍ୟନ୍ତ ବର୍ଷା ପାଣି ପାଇକରି ପାହାଡ଼ ପର୍ବତ ମାନେ ଓଦା ଥାଇକରି ଆହୁରି ଗୋଟେ ବର୍ଷା ସମୟରେ ଯେଉଁ ପଥର ପଡ଼ିବାର ସମ୍ଭାବ୍ୟ, ଏଭଳିଆ ସମସ୍ତ ପାହାଡ଼ ପର୍ବତର ମଧ୍ୟ ତାର ତାଲିକା ପ୍ରସ୍ତୁତ ହେଇକରି ଭୂସ୍ଖଳନ ହେଇକରି ଲ୍ୟାଣ୍ଡସ୍ଲାଇଡ଼ିଂ ହେଇକରି ଲୋକେ ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ପାହାଡ଼ ତଳବର୍ତ୍ତୀ ଯେଉଁମାନେ ଗାଁ ସବୁ ଅଛି ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ନିଖୁଣ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ପାଣିପାଗ ବାବଦରେ ସତର୍କ ଦୃଷ୍ଟି ରଖିବାଟା ଆମର କାମ, କିନ୍ତୁ ପାଣିପାଗର ଆକଳନ ଯାହା ହଉ କି ନ ହଉ, ଆମେ ରେଡ଼୍ ଜୋନ୍ରେ ଥାଉଁ କିମ୍ବା ଅରେଞ୍ଜ ଜୋନ୍ରେ ଥାଉଁ କିମ୍ବା ୟେଲୋ ଜୋନ୍ରେ ଥାଉଁ କିମ୍ବା ଗ୍ରୀନ୍ ଜୋନ୍ରେ ଥାଉଁ, କେତେବେଳେ ପ୍ରକୃତି ତାର ପଥ ପରିବର୍ତ୍ତନ କରିବ, ଆମକୁ ସମୟ ଦେବ ନାହିଁ। ସେଥିପାଇଁ ସମସ୍ତେ ଆମେ ରେଡ଼୍ ଜୋନ୍ରେ ରହିଲା ଭଳିଆ ପୂର୍ବ ପ୍ରସ୍ତୁତି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସେଇଟା ମଧ୍ୟ ସବୁ ଜିଲ୍ଲାମାନେ ନିଖୁଣ ଭାବରେ ପାଳନ କରିଥିଲେ।
सर, लोकेशन वो दी है हमारी है are Udayagiri block में है सर। RD रोड है, are Udayagiri block.
ODRF, NDRF, fire ସର୍ଭିସେସର ଯେଉଁମାନେ ସବୁ ଏଭଳି ବିପରୀତ ପରିସ୍ଥିତିରେ ଆମର ସହଯୋଗ କରିଥାନ୍ତି ଧନଜୀବନ ରକ୍ଷା କରିବାରେ, ସେମାନେ ମଧ୍ୟ ସବୁ ପୂର୍ବରୁ ପୋଜିସନିଂ କରିସାରିଥିଲେ। ଯେଉଁ ଯେଉଁ ରାସ୍ତାରେ ପାଣି ଓଭରଫ୍ଲୋ କରେ ସେ ବାବଦରେ ମଧ୍ୟ ଆଗରୁ ଆମେ ଆଗୁଆ ସୂଚନା ଦେଇଥିଲୁ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ। ତେଣୁ ଆଜି ମୋଟାମୋଟି 31 ତାରିଖ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ। କାଲି ମଧ୍ୟ ଗୁଡ଼ିଏ ଜାଗାରେ ବର୍ଷା ହେବ। ଏ କ୍ରମରେ ଗତ 24 ଘଣ୍ଟା ଭିତରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସବୁଠାରୁ ଅଧିକ 150.5 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ବହୁ ଜାଗାରେ 200 ମିଲିମିଟର ବର୍ଷାର ମଧ୍ୟ ପୂର୍ବ ଆକଳନ ହେଇଥିଲା। ଗଜପତି ଜିଲ୍ଲାର ଦୁଇଟା ବ୍ଲକ ରାୟଗଡ଼ 119.88 ମିଲିମିଟର, ମୋହନା 106 ମିଲିମିଟର, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ 117.4 ମିଲିମିଟର, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟା ସବୁ ମୋଟାମୋଟି 100 ଏମ୍ଏମ୍ରୁ ଅଧିକ ବର୍ଷା 24 ଘଣ୍ଟା ଭିତରେ। ତାର ବିବରଣୀ ଏଇଟା। ତାର ବାହାରେ ବାଲେଶ୍ୱର, ଭଦ୍ରକ ଠାରୁ ଆରମ୍ଭ କରି ଆଉ କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଇଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ 56ଟା ବ୍ଲକ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ 50 ମିଲିମିଟରରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଅଛି। ବାତ୍ୟା ମୋନ୍ଥା ପରିଚାଳନା କରିବା ପାଇଁ ଏଥର ରେକର୍ଡ ସଂଖ୍ୟକ ଟିମ୍, 33ଟି ଓଡ୍ରାଫ୍ ଟିମ୍, 5ଟି NDRF team ଏବଂ 133ଟି ଫାୟାର ସର୍ଭିସେସ୍ ଟିମ୍, ସର୍ବମୋଟ 161ଟା ଟିମ୍ ଆମେ ନିୟୋଜିତ କରିଥିଲୁ। ଏମାନଙ୍କର କାମକୁ ସପ୍ଲିମେଣ୍ଟ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଯେଉଁମାନେ ଏ ଦିଗରେ ଏକ୍ସପର୍ଟ ଅଛନ୍ତି ସେମାନେ ମଧ୍ୟ ନିୟୋଜିତ ହେଇଥିଲେ। 2164 ଗୋଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାହେଇଥିଲା, ଯେଉଁଥିରେ ମୋଟାମୋଟି 19,000 ପ୍ରଭାବିତ ଲୋକଙ୍କୁ ଆମେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କ ପାଇଁ ସମସ୍ତ ସୁବିଧା ରନ୍ଧା ଭୋଜନ ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ଏବଂ ସ୍ୱଚ୍ଛ ପିଇବା ପାଣି ପର୍ଯ୍ୟନ୍ତ ବ୍ୟବସ୍ଥା ଆମେ କରିଥିଲୁ। ଏହା ବ୍ୟତୀତ 2198 ଜଣ ଆସନ୍ନ ପ୍ରସବ ମାଆମାନଙ୍କୁ ଆମେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମା ଗୃହକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେଠି ଗୁଡ଼ିଏ ମାଆମାନେ ସଫଳତାର ସହିତ ଶିଶୁ ପ୍ରସବ କରିବାର ରିପୋର୍ଟ ମଧ୍ୟ ଆମକୁ ପ୍ରତ୍ୟେକ ଘଣ୍ଟା ଆସିବାଟା ଆରମ୍ଭ କରୁଛି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ସେଟା ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା। ବହୁତ ଅଳ୍ପ ଜାଗାରେ ଗଜପତି, ଗଞ୍ଜାମ, ବାଲେଶ୍ୱର ଏବଂ ଅନ୍ୟ କିଛି ଜିଲ୍ଲାରେ ବହୁତ ସ୍ୱଳ୍ପ ସମୟ ପାଇଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଥିଲା। କିନ୍ତୁ ପୂର୍ବରୁ ଆମେ ଭିନ୍ନ ଭିନ୍ନ ଜାଗାରେ ସମ୍ଭାବ୍ୟ ଜାଗାରେ ଶକ୍ତି ବିଭାଗ ପୂର୍ବ ଆକଳନ କରିକିରି ନିଜକୁ ପୋଜିସନିଂ କରିବା ଫଳରେ ଅତି କମ୍ ସମୟ ଭିତରେ ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଥିଲା ତାକୁ ଆମେ ରେଷ୍ଟୋର କରିବା ପାଇଁ ସଫଳତା ହାସଲ କଲୁ। ଗୁଡ଼ିଏ ଜାଗାରେ ଗଛ ପଡ଼ିକରି ମଧ୍ୟ ଏବଂ ଭୂସ୍ଖଳନ ଯୋଗୁଁ ମଧ୍ୟ ରାସ୍ତା ଅଳ୍ପ ସମୟ ପାଇଁ ଅବରୋଧ ହେଇଥିଲା। ଏଥର ମୋର ଅନୁଭବରୁ କହୁଛି, ମୁଁ ଅତି କମ୍ ସମୟ ଭିତରେ ରାସ୍ତା ଅବରୋଧକୁ ହଟେଇବା, ଗଛ କାଟିକରି ରାସ୍ତାକୁ ସ୍ୱାଭାବିକ କରିବା ଏବଂ ବହୁତ ବଡ଼ ପଥରକୁ ମଧ୍ୟ ଅତି କମ୍ ସମୟ ଭିତରେ ପୋକଲେଣ୍ଟର ମାଧ୍ୟମରେ ବାହାରକୁ ବାହାର କରି ରାସ୍ତାକୁ କ୍ଲିଅର କରିବାରେ ଆମର ନିୟୋଜିତ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳତା ହାସଲ କରିଥିଲେ। ଏହାର ସହିତ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପୁରା ଏତେବେଳ ପର୍ଯ୍ୟନ୍ତ ଓଡ଼ିଶାର 33 ଗୋଟି ବ୍ଲକ ଏବଂ 11 ଗୋଟି ସହରାଞ୍ଚଳ ପ୍ରଭାବିତ ହୋଇଅଛି। 362ଟି ଜାଗାରେ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 18,732 ଜଣ ପ୍ରଭାବିତ ଲୋକଙ୍କୁ ଆମେ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି। ଏବେ ଯେଉଁଟା ପୂର୍ବ ଅନୁମାନ କରୁଥିଲୁ 60-70 କିଲୋମିଟରରେ ପବନ ବହିପାରେ, ଏବେ ପବନ ବହୁଛି ଏବଂ ବହିବ ମଧ୍ୟ, କିନ୍ତୁ ତାର ଗତି 15 କିଲୋମିଟର 20 କିଲୋମିଟର ଭିତରେ ସୀମିତ ରହିବ। ବର୍ଷା ମଧ୍ୟ ଗୁଡ଼ିଏ ଜାଗାରେ ଚାଲିଛି। ଆଜି ମଧ୍ୟ ବହୁତ ଜାଗାରେ ବର୍ଷା ହେବ। କାଲି ବେଳକୁ 31 ତାରିଖ ବେଳକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥା ଆସିବାଟା ଆରମ୍ଭ କରିବ। ଆସନ୍ତାକାଲି ଠାରୁ ଆମେ ଇଏ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେବୁ। ସେ କ୍ରମରେ ଯାହା ତଥ୍ୟ ଆମ ପାଖରେ ଆସିକରି ପହଞ୍ଚୁଛି ଜିଲ୍ଲାରୁ, ଯେହେତୁ ଅମଳ ସମୟ ଥିଲା ଏବଂ ଧାନ ପାଚି ସାରିଥିଲା, ବହୁତ ଜାଗାରେ ଧାନ ଫସଲ ନଷ୍ଟ ହେଇଛି। ବହୁତ ଜାଗାରେ ଅମଳ କଲା ପରେ ମଧ୍ୟ କଟା ହେଇଥିବା ଧାନ ମଧ୍ୟ କ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚୁଛି। କୃଷି ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ। କୃଷି ବିଭାଗ, ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗମାନଙ୍କୁ ଆମେ ଆଗକୁ ନିୟୋଜିତ କରିବୁ ଶସ୍ୟର କ୍ଷତିପୂରଣର ସଠିକ ଆକଳନ କରାଇବା ପାଇଁ। ଚେଷ୍ଟା କରିବୁ ଆଗାମୀ କାଲିଠାରୁ ଇଏ କାମ ଆରମ୍ଭ ହୋଇକରି 72 ଘଣ୍ଟା ପୂର୍ବରୁ ଯେମିତି ଶସ୍ୟ କହିଲେ ସେଥିରେ ଗୁଡ଼ିଏ ଜାଗାରେ ଭେଣ୍ଡି ଫସଲ ନଷ୍ଟ ହୋଇଛି, ଗୁଡ଼ିଏ ଜାଗାରେ କପା ଫସଲ ନଷ୍ଟ ହେବାର ମଧ୍ୟ ରିପୋର୍ଟ ଆସୁଛି, ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ନଷ୍ଟ ହୋଇଛି ଏବଂ ଗୁଡ଼ିଏ ଜାଗାରେ ଅନ୍ୟ ଶସ୍ୟର ମଧ୍ୟ ନଷ୍ଟ ହେବାର ରିପୋର୍ଟ ଆମ ପାଖକୁ ଆସିଛି। ତେଣୁ ଏ ସବୁର ସଠିକ୍ ଆକଳନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅଧିକ ସରକାରୀ କର୍ମଚାରୀର ଆବଶ୍ୟକତା ପଡ଼ିବ, ପ୍ରଭାବିତ ହୋଇନଥିବା ଜିଲ୍ଲାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନଙ୍କୁ ଆଣିକରି ଇଏ ଆସେସମେଣ୍ଟ କାମକୁ ଯେତେ ଶୀଘ୍ର ହେବ ସମାପ୍ତ କରିବା ପାଇଁ ପ୍ରୟାସ କରିବୁ। ବହୁତ ଜାଗାରେ କିଛି କିଛି ଘର ମଧ୍ୟ କାନ୍ଥ ପଡ଼ିବାର ରିପୋର୍ଟ ଆମ ପାଖରେ ଅଛି। ଯେଉଁ ଯେଉଁ ଜାଗାରେ ଲୋକଙ୍କର ରହିବା ଘର କ୍ଷୟକ୍ଷତି ହେଇଛି, ପଲିଥିନ୍ ଦେବାଟା ଆରମ୍ଭ କଲେଣି ଅସ୍ଥାୟୀ ଭାବରେ, ଆଉ ସେମାନଙ୍କର ଘରର କ୍ଷୟକ୍ଷତି ଯାହା ହେଇଛି ଏବଂ ପୂର୍ବ ସ୍ଥିତିକୁ ଆଣିବା ପାଇଁ ସେ ତାର ମଧ୍ୟ ଆସେସମେଣ୍ଟ ଆରମ୍ଭ ହେବ ଏବଂ ଯେଉଁମାନଙ୍କର ଘର କ୍ଷତି ହେଇଥିବ ସେମାନଙ୍କର ମଧ୍ୟ ଘରର କ୍ଷତିପୂରଣ ଦେବା ରାଶି ଆମେ ସର୍ଭେ ପରେ ରିପୋର୍ଟ ଆସିଲା ପରେ, ଯେଉଁଦିନ ରିପୋର୍ଟ ଆସିବ ବ୍ୟବସ୍ଥା ଆମେ ତିଆରି କରିଛୁ, ସେଇଦିନ ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇଦେବୁ। ଜିଲ୍ଲାକୁ ମଧ୍ୟ ଏଇଟା ପରାମର୍ଶ ଦିଆହେଇଛି, କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କର କ୍ଷତିକୁ ଆକଳନ କଲା ସମୟରେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବରଟାକୁ ମଧ୍ୟ ସଂଗ୍ରହ କରି ଡାଟାବେସ୍ ପ୍ରସ୍ତୁତ କରିଥିବେ, ଯେମିତି ଘର ଘର ଯାଇକରି ଆବଣ୍ଟନ ନ କରିକରି ସବୁ ଅନଲାଇନରେ କ୍ଷତିପୂରଣ ରାଶି ହିତାଧିକାରୀମାନଙ୍କର ପାଖରେ ପହଞ୍ଚିବ। ଇଏ କ୍ରମରେ ଆମେ ଲୋକଙ୍କ ଠାରୁ ମଧ୍ୟ ଯେଉଁ ସହଯୋଗ ଆଶା କରୁଥିଲୁ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ସେମାନେ ଏ ଦିଗରେ ଆମକୁ ବହୁତ ସହଯୋଗ କଲେ। ଓଡ଼ିଶାର ସମସ୍ତ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ଜିଲ୍ଲାର ଯେଉଁମାନେ ଜିଲ୍ଲା କଲେକ୍ଟର, ଜିଲ୍ଲା SP ଏବଂ ଜିଲ୍ଲାର ଅନ୍ୟ ସରକାରୀ କର୍ମଚାରୀମାନେ, ରାଜସ୍ୱ ବିଭାଗର କର୍ମଚାରୀମାନେ, ODRF, NDRF, fire services, ଜଙ୍ଗଲ ବିଭାଗ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆଶା କର୍ମୀ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ପଞ୍ଚାୟତ ବ୍ୟବସ୍ଥାର ଜନପ୍ରତିନିଧି, ସେମାନେ ମଧ୍ୟ ଇଏ ବିପରୀତ ପରିସ୍ଥିତିରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ନିଜକୁ ପୋଜିସନିଂ ମଧ୍ୟ କଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୋକଙ୍କର ସାଙ୍ଗରେ ରହିଲେ। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ବାହାର କରିକରି ଆମର ଇଏ ସମସ୍ତ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କଲେ ଏବଂ ଆମମାନଙ୍କୁ ଗୁଡ଼ିଏ ଉପଦେଶ ମଧ୍ୟ ଦେଲେ, ଯେଉଁଟାକୁ ଆମେ କାର୍ଯ୍ୟକାରୀ ମଧ୍ୟ କଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ଜନପ୍ରତିନିଧି ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବ, ତଳ ସ୍ତରର ସମସ୍ତ କର୍ମଚାରୀ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସାମାଜିକ ସଂଗଠନ ମାନେ ମଧ୍ୟ ଏ ଦିଗରେ କାମ କଲେ। ସମୁଦ୍ରକୁ କେହି ଭିତରେ ମତ୍ସ୍ୟଜୀବୀ କିମ୍ବା ଡଙ୍ଗା ନ ରହୁ, ସେଟାକୁ ମଧ୍ୟ ଠାବ କରିବାରେ କୋଷ୍ଟଗାର୍ଡ଼ ଏବଂ ତାଙ୍କର ଅଧିକାରୀମାନେ ସେମାନେ ମଧ୍ୟ ପର୍ଯ୍ୟାପ୍ତ ସାହାଯ୍ୟ କଲେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁମାନେ ସବୁ ଗଣମାଧ୍ୟମରେ ଅଛନ୍ତି, ଭୁବନେଶ୍ୱରର ଗଣମାଧ୍ୟମର ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ କେବଳ ଭୁବନେଶ୍ୱର ନୁହନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ନିଜକୁ ପୋଜିସନିଂ କରିଥିବା ଗଣମାଧ୍ୟମ ଯେଉଁମାନେ ଗ୍ରାଉଣ୍ଡ ଜିରୋର ଖବର ମଧ୍ୟ ଆମକୁ ପହଞ୍ଚେଇଲେ ଏବଂ ସେମାନଙ୍କର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ସରକାରୀ ବ୍ୟବସ୍ଥାରେ ଯେତିକି ଶୀଘ୍ର ପାଉଥିଲୁ, ଗଣମାଧ୍ୟମର ଚ୍ୟାନେଲକୁ ଯେତେବେଳେ ସମୟ ମିଳୁଥିଲା ବଦଲେଇ ବଦଲେଇକରି ନୂଆ ତଥ୍ୟ ମଧ୍ୟ ଆମେ ତାର ମାଧ୍ୟମରେ ସଂଗ୍ରହ କରୁଥିଲୁ। ତେଣୁ ବିପରୀତ ପରିସ୍ଥିତିରେ ସାରା ଓଡ଼ିଶାର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯେଉଁ ସହାୟତା କଲେ, ସହଯୋଗ କଲେ, ଆମର ଯେଉଁଟା ଆଡ଼ଭାଇଜରୀ ଥିଲା ଏବଂ ଆମର ଯେଉଁଟା ପ୍ରସ୍ତୁତି ଥିଲା ସେଟାକୁ ସେମାନେ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚେଇଲେ। ଲୋକମାନଙ୍କର ଛୋଟ ବଡ଼ ସମସ୍ୟାକୁ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିଲେ। ତେଣୁ ତାଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବେ ମୋର ଅନୁଭବରୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରସ୍ତୁତି ଦୃଷ୍ଟିରୁ ଠିକ୍ ହେଲା, ଭଗବାନଙ୍କର ଆଶୀର୍ବାଦ ଯେ ଇଏ ବାତ୍ୟାର ପ୍ରକୋପ ବେଶୀ ହେଲା ନାହିଁ, ଓଡ଼ିଶା ବେଶୀ ପ୍ରଭାବିତ ହେଲା ନାହିଁ। କିନ୍ତୁ ପ୍ରସ୍ତୁତି ଦୃଷ୍ଟିରୁ ବିଗତ ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ଏଥର ଆମେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆହୁରି ନିଖୁଣ ପ୍ରସ୍ତୁତି କରିବାରେ ସଫଳ ହେଇଥିଲୁ। ଆଜି ସକାଳେ ବି ଏ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କର ସାଙ୍ଗେ, SRCଙ୍କ ସାଙ୍ଗରେ ବସିକରି ଆମେ ଆଲୋଚନା କରୁଥିଲୁ ଯେ ୟାକୁ ଆହୁରି କେମିତି ଆଉ ଗୋଟେ ପାଦ ଭବିଷ୍ୟତରେ କେବେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ ଆମେ ଆଉ ଗୋଟେ ପାଦ ଆଗକୁ ନେଇପାରିବୁ ଏବଂ ଏବେ ଧୀରେ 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 ଯେଉଁ ନୂଆ ନୂଆ ସମସ୍ୟା ଆସୁଛି, ସେଥିପାଇଁ ପ୍ରାଦେଶିକ ସ୍ତରରେ ଯେଉଁ ବ୍ୟବସ୍ଥା ହେଉଛି ତାକୁ ଆମେ ଇନ୍ ଆଡ଼ଭାନ୍ସ ଜିଲ୍ଲାଟାକୁ ୟୁନିଟ୍ କରିକରି, ଜିଲ୍ଲାର ଚରିତ୍ର ଏବଂ ଜିଲ୍ଲାର ସମସ୍ୟା ମଧ୍ୟ ଭିନ୍ନ ଭିନ୍ନ, ତେଣୁ ଜିଲ୍ଲାକୁ ୟୁନିଟ୍ କରିକରି ଗୋଟିଏ ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟରେ ସମୟରେ କ'ଣ କ'ଣ ଅସୁବିଧା ହୁଏ ତାକୁ ଠାବ କରିକରି ଚେଷ୍ଟା କରିବୁ ଆଗାମୀ ଦିନରେ ଜିଲ୍ଲାକୁ ୟୁନିଟ୍ କରିକରି ପ୍ରସ୍ତୁତିର ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ଇନ୍ ଆଡ଼ଭାନ୍ସ ପ୍ରସ୍ତୁତ କରିବା ପାଇଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଇଏ ବାତ୍ୟାକୁ ପରିଚାଳନା କରିବାରେ ଏବଂ ପ୍ରସ୍ତୁତି କରିବାରେ ଓଡ଼ିଶାର ଗଣମାଧ୍ୟମ ମନେ ହେଲା ସେମାନେ ଇଏ 4 ଦିନ ଭିତରେ ମୋତେ ତ ଏମିତି ଅନୁଭବ ହେଲା ଯେମିତି they are part of the disaster management department। ଅଧିକାରୀମାନଙ୍କର ସାଙ୍ଗେ ଏବଂ ତାଙ୍କର ସାଙ୍ଗରେ ଏବଂ ତାଙ୍କର ବହୁତ ସୁଚିନ୍ତିତ ଉପଦେଶ ମଧ୍ୟ ପାଇଲୁ। ଆଗକୁ ମଧ୍ୟ ଆମେ ଆଶା କରିବୁ ଆପଣମାନେ ସେଇଭଳିଆ ଉପଦେଶ ଆମକୁ ଆଗକୁ ମଧ୍ୟ ଦେବେ ଏବଂ ଓଡ଼ିଶାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବରେ ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସିଲା ପରେ ଯେଉଁ କ୍ଷୟକ୍ଷତି ହେଉଛି, ବହୁତ ସମୟରେ ସେଟା ଆମ ପାଇଁ ଚିନ୍ତାର ବିଷୟ ହେଉଛି, ଯନ୍ତ୍ରଣା ଦେଉଛି ଆମକୁ। କିନ୍ତୁ ସେ ଯନ୍ତ୍ରଣା ଭିତରେ ମଧ୍ୟ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଓଡ଼ିଶାର ସବୁ ବର୍ଗର ଲୋକ ଆଗେଇ ଆସୁଛନ୍ତି, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆଗକୁ ଦେଖୁଛୁ ଆମେ। ଏବେ ଧୀରେ ଧୀରେ ଆତ୍ମବିଶ୍ୱାସ ମଧ୍ୟ ଆହୁରି ବଢ଼ିବାରେ ଲାଗିଛି ଏବଂ ମନେ ହେଉଛି ଆଗକୁ ବିପର୍ଯ୍ୟୟ ଯେତେ ଯେଉଁ ରୂପରେ ଏବଂ ଯେଉଁ ପ୍ରକୋପରେ ଆସିଲେ ମଧ୍ୟ ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ନିର୍ଣ୍ଣାୟକ ଭାବରେ ଓଡ଼ିଶାରେ ହରାଇବା ପାଇଁ।
ସାର୍, କ୍ଷୟକ୍ଷତି ଆକଳନ ପାଇଁ କେତୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି?
ସବୁ ଜିଲ୍ଲାକୁ ଦେଇଛୁ ଆମେ, ଯେଉଁଠି ହେଇନାହିଁ ତାଙ୍କୁ ମଧ୍ୟ ଦେଇଛୁ। ଯଦି କାଁ ଭାଁ କେଉଁଠି ହେଇଥିବ ସେମାନେ ତାକୁ ବି ପୁରେଇ ପାରିବେ। ମୂଳତଃ ଯେଉଁ 8ଟା ଜିଲ୍ଲା ରେଡ଼୍ ଜୋନ୍ରେ ଥିଲା, ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା, ଇଏ ଦୁଇଟା ଜିଲ୍ଲାର ତ ରିପୋର୍ଟ, ଅନଡିଭାଇଡେଡ଼ ଜିଲ୍ଲାର ରିପୋର୍ଟ ଆସିବ। ତାର ବାହାରେ ଏବେ ଭଦ୍ରକ ପାଇଲୁଣି, ପୁରୀରେ ମଧ୍ୟ କିଛି କ୍ଷୟକ୍ଷତି ହେଇଛି, ଆପଣଙ୍କର ବାଲେଶ୍ୱରରେ ହେଇଛି, ମୟୂରଭଞ୍ଜରେ ହେଇଛି, କେନ୍ଦୁଝରରେ ହେଇଛି ଏବଂ ଆସନ୍ତାକାଲି ଆମେ ଆଶା କରୁଛେ କିଛି କିଛି ପଶ୍ଚିମା ଓଡ଼ିଶାରେ ମଧ୍ୟ କ୍ଷୟକ୍ଷତି ହେଇପାରେ। ତେଣୁ ନିର୍ଦ୍ଦେଶ ସମସ୍ତଙ୍କୁ ଅଛି ଯେ କେଉଁଠି କମ୍ କେଉଁଠି ବେଶୀ, ଗୋଟିଏ ମଧ୍ୟ ଚାଷ ଜମି ଯେଉଁଟା କ୍ଷତିଗ୍ରସ୍ତ ହେଇଥିବ ଯଦି ଗୋଟିଏ ଜିଲ୍ଲାରେ, ସେଟା ମଧ୍ୟ ବାଦ ନ ପଡ଼ୁ, ବେଶୀ ହେଇଥାଉ କମ୍ ହେଇଥାଉ, ଗୋଟିଏ ଘର ହେଇଥାଉ ଗୋଟିଏ ଚାଷ ଜମି ହେଇଥାଉ, ଯେତେ ଓଡ଼ିଶାର କ୍ଷୟକ୍ଷତି ହେଇଛି ସବୁ ଜିଲ୍ଲାପାଳଙ୍କୁ ମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି ଯେ ସେମାନେ କ୍ଷୟକ୍ଷତିର ନିଖୁଣ ଆକଳନ କରିକି ପଠାଇବେ, ଡାଟାବେସ୍ ଦସ୍ତାବେଜ ପ୍ରସ୍ତୁତ କରିକି ପଠାଇବେ। ଆମେ ଯେମିତି ରିପୋର୍ଟ ପାଇଲା କ୍ଷଣି ସେହି ଦିନ ଲୋକଙ୍କ ପାଖକୁ ତାଙ୍କର କ୍ଷତିପୂରଣ ରାଶି ପହଞ୍ଚିବ ତାର ବ୍ୟବସ୍ଥା କରିବୁ। ଇନପୁଟ୍ ସବସିଡ଼ି ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଗଣମାଧ୍ୟମର ରିପୋର୍ଟ ଆମେ ଦେଖିଲୁ ଯେ ଚାଷୀମାନେ ବହୁ ଜାଗାରେ ବିଚଳିତ ଅଛନ୍ତି, ଫସଲ ନଷ୍ଟ ହେଇଛି ବୋଲିକିରି। ଗତ ଅଦିନିଆ ବର୍ଷା ସମୟରେ ଆପଣଙ୍କର ମନେ ଥିବ, ସେ ସମୟରେ ମଧ୍ୟ ଚାଷୀମାନେ ବିଚଳିତ ଥିଲେ। ଅଦିନିଆ ବର୍ଷାଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ନଥିଲା, ତାକୁ ଆମେ ତାଲିକାଭୁକ୍ତ କରିକିରି ଇନପୁଟ୍ ସବସିଡ଼ି ମଧ୍ୟ ଦେଲୁ ଏବଂ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ ସେମାନଙ୍କର ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ବାରମ୍ବାର ବୈଠକ କରିକିରି ସେ କ୍ଷତିପୂରଣ ମଧ୍ୟ ଦେଲୁ ଏବଂ ଯେଉଁ ଧାନ ସବୁ ଓଦା ହେଇଥିଲା ତାକୁ ଆମେ ବହୁତ ଜାଗାରେ ଶୁଖେଇବାର ବ୍ୟବସ୍ଥା ମଧ୍ୟ କରିଥିଲୁ। ଶୁଖିଗଲା ପରେ ଗୁଡ଼ିଏ ଧାନ ମଧ୍ୟ ଯେଉଁଟା ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଥିଲା ତାର ପ୍ରୋକ୍ୟୁରମେଣ୍ଟର ମଧ୍ୟ ବ୍ୟବସ୍ଥା କରିଥିଲୁ। ତେଣୁ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ସରକାର ଆପଣଙ୍କର ପଛରେ ହିମାଳୟ ଭଳିଆ ଛିଡ଼ା ହେଇଛି। ଯାହା ବି କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ନିଖୁଣ ଆକଳନ ଏବଂ ନିଖୁଣ କ୍ଷତିପୂରଣ ପ୍ରଦାନ ଓଡ଼ିଶା ସରକାର କରିବେ।
ଲ୍ୟାଣ୍ଡସ୍ଲାଇଡ୍ ଗଜପତି ଜାଗାରେ ସାର୍, କିଛି ଜାଗାରେ।
ହେଇଛି, ରାସ୍ତା ସବୁ କ୍ଲିଅର ହେଇଗଲାଣି। ସେଥିରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହେବାର ସୂଚନା ଆମ ପାଖରେ ଅଛି। ଗଛ ପଡ଼ିକିରି, ଗଛ ଉପୁଡ଼ିକିରି, ଗଛ ଭାଙ୍ଗିକିରି ଏବଂ ପାହାଡ଼ରୁ ପଥର ପଡ଼ିକିରି ଏବଂ ମୃତ୍ତିକା ସ୍ଖଳନ ହେଇକିରି, କିନ୍ତୁ ସେଥିରେ ଧନ ଜୀବନ କ୍ଷୟକ୍ଷତି ହେବାର କୌଣସି ରିପୋର୍ଟ ପହଞ୍ଚି ନାହିଁ। ଆଗକୁ ଯଦି ପହଞ୍ଚିବ ସେଟାକୁ ଆମେ ତାଲିକାଭୁକ୍ତ କରିବୁ। କିନ୍ତୁ ଗୋଟିଏ ଜିନିଷ ଏଥର ମୁଁ ଦେଖିଲି, ପ୍ରଶାସନର ରେସ୍ପନ୍ସ ବିଗତ ଦିନ ଅପେକ୍ଷା ଏଥର ଅଧିକ କମ୍ ସମୟ ଭିତରେ ବଡ଼ ବଡ଼ ଅବଷ୍ଟାକଲକୁ ମଧ୍ୟ ଦୂର କଲେ ଏବଂ ଗୋଟେ ଡ୍ରେସ୍ରେ ବିପଦଟା ପଳେଇଗଲା, ବାତ୍ୟା ପଳେଇଗଲା, କିନ୍ତୁ ଆମର ସମସ୍ତଙ୍କ ପାଇଁ ଗୋଟେ ଡ୍ରେସ୍ ରିହର୍ସାଲ୍ ପୁଣି ଥରେ ହେଇଗଲା। ଅକ୍ଟୋବର ମାସଟା ବିପଦ ଥାଏ ଆଉ ଭଗବାନ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଅକ୍ଟୋବର ଠିକ୍ ଠିକ୍ ଗଲା ପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଓଡ଼ିଶାକୁ ବାତ୍ୟାରୁ କମ୍ ସେ କମ୍ ମୁକ୍ତ ରଖିବା ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ।
ସେଣ୍ଟ୍ରାଲ ଟିମ୍ ଆସିବାର ଅଛି କିଛି?
କ୍ଷୟକ୍ଷତି ଉପରେ ନିର୍ଭର କରୁଛି। ଆମର ଏମିତି ବ୍ୟବସ୍ଥା ଦେଖନ୍ତୁ, ଏବେ ଆମ ପାଖରେ ଯେତିକି ପଇସା ଅଛି କ୍ଷୟକ୍ଷତିର କ୍ଷତିପୂରଣ ଦେବା ପାଇଁ ଆମେ ପର୍ଯ୍ୟାପ୍ତ ସକ୍ଷମ ଅଛୁ। ମଝି ମଝିରେ କେନ୍ଦ୍ର ସରକାର ଆମକୁ ଦିଏ, ପୁଣି ଆମେ ତାର ବିନିଯୋଗ କଲା ପରେ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ କେନ୍ଦ୍ରକୁ ଦେଇଥାଉ। ଯଦି ଇଏ ପୂର୍ବ ଅନୁମାନ ଅନୁସାରେ ବାତ୍ୟାଟା ଆସିଥାନ୍ତା ଏବଂ ଅଧିକ କ୍ଷୟକ୍ଷତି କରେଇଥାନ୍ତା, ସ୍ୱତନ୍ତ୍ର ଭାବରେ ଆମେ କେନ୍ଦ୍ରକୁ ମଧ୍ୟ ଏ ଦିଗରେ ସହାୟକ ପାଇଁ ନିବେଦନ କରିଥାନ୍ତୁ। ଆଗରୁ ଆମେ କରିଥିଲୁ ଏଭଳିଆ ପରିସ୍ଥିତି, ସମ୍ଭାବ୍ୟ ପରିସ୍ଥିତିକୁ ଦେଖିକିରି ଆମେ କେନ୍ଦ୍ର ସାଙ୍ଗରେ କଥା ଲାଗିଥିଲୁ ଏବଂ ସେମାନେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଇଏ ବାତ୍ୟାକୁ ନେଇକରି ମଧ୍ୟ ଯଦି କିଛି ଆବଶ୍ୟକ ପଡ଼ିବ, ଆମେ ନିଶ୍ଚୟ କେନ୍ଦ୍ରର ସହାୟତା ନେବା ପାଇଁ ତାଙ୍କୁ ଅନୁରୋଧ କରିବୁ।